ପ୍ରୟାଗରାଜରେ ଚାଲିଛି କୁମ୍ଭ ମେଳା। ଆଉ ଏ କୁମ୍ଭ ମେଳାରେ ଯେଉଁ ଅଖାଡ଼ା ମାନେ ରହିଛନ୍ତି, ଯେଉଁ ନାଗା ସାଧୁ ରହିଛନ୍ତି ଏବଂ କିନ୍ନର ଅଖାଡ଼ା ଯେଉଁମାନେ କି ପ୍ରଥମ ଥର ପାଇଁ ସାହି ସ୍ନାନ କରିଛନ୍ତି, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ତେବେ ସବୁଠୁ ଏଇ ଯେଉଁ କୁମ୍ଭ ମେଳାର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛନ୍ତି ଭିନ୍ନ ଭିନ୍ନ ବାବା। ମାନେ ଆମେ କହୁଛୁ ଯେ ଅଜବ ବାବାଙ୍କ ଗଜବ କାହାଣୀ। ମାନେ କିଏ ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି ତ କିଏ ବାବା ହାତ ଟେକିକି ରହିଛନ୍ତି, କିଏ ଗୋଲ୍ଡେନ ବାବା ମାନେ ପୁରା ସୁନାରେ ଛାଉଣି ହେଇଛନ୍ତି, ତ ଆଉ କାହାକୁ ଦେଖିବାକୁ ମିଳୁଛି ରୁଦ୍ରାକ୍ଷର ପୁରା ଯିଏ ରହିଛନ୍ତି ମୁକୁଟ ପିନ୍ଧିଛନ୍ତି। ତ ଏଇଭଳି ଭାବରେ କିଛି ବାବା ରହିଛନ୍ତି, ତାଙ୍କର ଏଇଭଳି କାରନାମା, ସେମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏଇ କୁମ୍ଭ ମେଳାରେ। ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ ଯେମିତିକି ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ ସେଠାରୁ ଯିଏ ରହିଛନ୍ତି ଆମର ପ୍ରତିନିଧି, ସିଏ ମଧ୍ୟ ସେଠାରୁ ପ୍ରତ୍ୟେକ ଦିନ ଏଭଳି କିଛି ଅଜବ ଗଜବ ବାବାଙ୍କ ଚିତ୍ର ଆମକୁ ଦେଖାଉଛନ୍ତି। ତ କିଏ ଗୋଟେ ଗୋଡ଼ରେ ଠିଆ ହେଇଛି, ତ କିଏ ଯେଉଁଭଳି ଭାବରେ ଗୋଟିଏ ହାତ ଉପରକୁ ଟେକିକି ରହିଛନ୍ତି। ତ ସାଧନାର ଇଏ ହେଉଛି ଗୋଟିଏ ଗୋଟିଏ ଦିଗ। ଇଏ ଯେଉଁ ନାଗା ସାଧକ ନାଗା ବାବା ରହିଛନ୍ତି, ଏମାନେ ଏଇଭଳି ଭାବରେ ସାଧନା କରୁଛନ୍ତି। ତ ଏଇ ଯେଉଁ ବାବାଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଇଏ ବାବା ଏଇଭଳି ଭାବରେ ହାତଟିକୁ ବର୍ଷ ବର୍ଷ ହେଲା ଟେକି ଧରି ରହିଛନ୍ତି ଏବଂ ସେ ତାଙ୍କର ସେଇଭଳି ଭାବରେ ଧ୍ୟାନରେ ରହିଛନ୍ତି, ଯାହା କି ବର୍ତ୍ତମାନ ସମୟରେ କୁମ୍ଭ ମେଳାରେ ଆଉ ଏକ ଆକର୍ଷଣ ପାଲଟିଛି। ସେଇଭଳି ଭାବରେ ଜଣେ ପାଇଲଟ, ସିଏ ପାଇଲଟ ଚାକିରି କରିଥିଲେ, କିନ୍ତୁ ସେ ସବୁ ମୋହମାୟା ତ୍ୟାଗ କରି ସେ ମଧ୍ୟ ଭକ୍ତିର ପଥ ଆପଣେଇଛନ୍ତି। ତାଙ୍କୁ ମଧ୍ୟ କୁମ୍ଭ ମେଳାରେ ଦେଖିବାକୁ ମିଳିଛି। ପାଇଲଟ ବାବା ନାଁରେ ମଧ୍ୟ ସେ ବେଶ ପରିଚିତ। ଏଭଳି ଭାବରେ ଅନେକ ଅଜବ ଗଜବ ବାବାଙ୍କୁ ଏଇ କୁମ୍ଭ ମେଳାରେ ଦେଖିବାକୁ ମିଳିଛି। ତେବେ ଦିନ ତମାମ ଆମେ ଆପଣଙ୍କୁ ଦେଖାଉଛୁ କୁମ୍ଭ ମେଳାରେ କିଭଳି ସାହି ସ୍ନାନ କରାଯାଉଛି, କିଭଳି ଭାବରେ ଦିନଚର୍ଯ୍ୟା ସେମାନଙ୍କର ଆରମ୍ଭ ହେଉଛି। କିନ୍ତୁ ସନ୍ଧ୍ୟା ସମୟରେ କୁମ୍ଭ ମେଳାରେ ଚାଲିଛି କ'ଣ, ସେଠାରେ ସନ୍ଧ୍ୟା ସମୟରେ ମାହୋଲ କେମିତି ଅଛି, ସିଧାସଳଖ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟଜିତଙ୍କ ପାଖକୁ ଯିବା। ସୌମ୍ୟଜିତ, ନିହାତି ଭାବରେ ବର୍ତ୍ତମାନ ଆପଣ ନଦୀ କୂଳରେ ଅଛନ୍ତି, ତ୍ରିବେଣୀ ସଙ୍ଗମରେ ଅଛନ୍ତି, ଯେଉଁ ନଦୀ କୂଳରେ, ତ ବର୍ତ୍ତମାନ ସେଠି ପରିବେଶ କେମିତି ଦେଖୁଛନ୍ତି? କୁମ୍ଭ ମେଳାରେ ସନ୍ଧ୍ୟା ସମୟର ପରିବେଶ କେମିତି ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା କୁମ୍ଭମେଳା କଥା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚୁଛନ୍ତି, ବୁଡ଼ ପକାଉଛନ୍ତି। ଯେଉଁ ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ସ୍ଥଳ ରହିଛି, ସେଠାରେ ଯେଉଁ ତାଙ୍କର ଆସ୍ଥା ଅଛି, ତାଙ୍କର ବିଶ୍ୱାସ ଅଛି ଯେ ଏଠାରେ ବୁଡ଼ ପକାଇଲେ ମୋକ୍ଷ ମିଳିବ। ତେଣୁ ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଦିନ ପାଖାପାଖି 20ରୁ 22 ଲକ୍ଷ ଲୋକ ଏହି ପ୍ରୟାଗରାଜକୁ ଆସୁଛନ୍ତି, ଏହି ସଙ୍ଗମ ସ୍ଥଳକୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ଯେଉଁ ମେଳା ଚାଲିଛି ତାହା ବୁଲୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି। ସନ୍ଧ୍ୟାବେଳେ ମଧ୍ୟ ଦିନ ତମାମ ଲାଗି ରହିଛି ଲୋକଙ୍କର ଯିବା ଆସିବା, ଲୋକମାନେ ଆସୁଛନ୍ତି, ବୁଡ଼ ପକାଇ ଯାଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବର୍ତ୍ତମାନ ସମୟରେ ଏଠାକୁ ଯେଉଁ ଲକ୍ଷ ଲକ୍ଷ ସାଧୁସନ୍ଥ ଆସିଛନ୍ତି, ସେମାନଙ୍କ ଭିତରୁ କିଛି ଏଭଳି ନିଆରା ସାଧୁସନ୍ଥ ଅଛନ୍ତି ଯାହା ଲୋକମାନଙ୍କୁ ଆଖିକୁ ଖୁବ୍ ଶୀଘ୍ର ଆକର୍ଷିତ କରିପାରୁଛନ୍ତି ନିଜର ଭିନ୍ନତା ପାଇଁ, ନିଜର ଷ୍ଟାଇଲ ପାଇଁ। କେଉଁ ବାବା ଯେଉଁ କଥା ଆପଣ କହୁଥିଲେ, ଆମେ ଯଦି ଦେଖିବା ପାଇଲଟ ବାବାଙ୍କ କଥା, ତାଙ୍କ ନାଁ ପାଇଲଟ ବାବା ଏଇଥିପାଇଁ ଅଛି ଯେ ଯେହେତୁ ସେ ପାଇଲଟ ଥିଲେ, ସେ ଗୋଟେ ମିଗ୍ ବିମାନ ଚଳାଉଥିଲେ, ତିନି ତିନି ଥର ଯୁଦ୍ଧକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଗୋଟିଏ ଏଭଳି ସମୟ ଆସିଥିଲା ତାଙ୍କର ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ମୃତ୍ୟୁମୁଖକୁ ପୁରା ଚାଲି ଯାଇଥିଲେ ଏବଂ ସେହି ସମୟରେ ଜଣେ ସ୍ୱାମୀଜୀ ଆସିଥିଲେ ଏବଂ ତାଙ୍କୁ ଜୀବନଦାନ କରିଥିଲେ। ତ ସେଇ ଘଟଣାଟି ପରେ ତାଙ୍କ ମନ ଭିତରେ ପରିବର୍ତ୍ତନ ହେଲା, ତାଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲା, ଯାହାଫଳରେ କି ସେ ପାଇଲଟ ଚାକିରିରୁ ଅବସର ନେଇଗଲେ ଏବଂ ସନ୍ନ୍ୟାସ ହେଇଗଲେ ଏବଂ ବର୍ତ୍ତମାନ ତାଙ୍କର 160ଟି ଦେଶ, ନା କେବଳ ଭାରତରେ, ଭାରତ ବାହାରେ 160ଟି ଦେଶରେ ତାଙ୍କର କେନ୍ଦ୍ର ଅଛି। ସେଠାରେ ସନାତନ ଧର୍ମର ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଆମେ ଯଦି ଦେଖିବା ରୁଦ୍ରାକ୍ଷ ବାବାଙ୍କ କଥା, ସିଏ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ରୁଦ୍ରାକ୍ଷ ପିନ୍ଧିକି ରହିଛନ୍ତି, 70 କେଜିର ରୁଦ୍ରାକ୍ଷ। ତାଙ୍କ ଯେଉଁ ମୁଣ୍ଡରେ ଟୋପି ଭଳି ଡିଜାଇନ୍ ହେଇଛି, ହେଲମେଟ୍ ଭଳି ଡିଜାଇନ୍ ହେଇଛି, ବଡ଼ ମୁକୁଟ ଭଳି ଡିଜାଇନ୍ ହେଇଛି, ଖାଲି ତାର ଓଜନ ହେଉଛି 30 କେଜି ଏବଂ ବାକି ଅନ୍ୟ ଓଜନ ଯାହା ଆପଣ କାଲକୁଲେଟ୍ କରିବେ। ତେଣୁ 70 କେଜିର ମଣି, ତାଙ୍କ ନିଜସ୍ୱ ଓଜନ ଯଦି 60 କେଜି ହେଇଥିବ, ନିଜ ଓଜନର ସେ ରୁଦ୍ରାକ୍ଷ ଧାରଣ କରିଛନ୍ତି ବା ତାଠୁ 10 କେଜି ଅଧିକର ରୁଦ୍ରାକ୍ଷ ଧାରଣ କରିଛନ୍ତି। ଏବଂ ଅନ୍ୟ ଜଣେ ବାବାଙ୍କ କଥା, ଆମେ ହରିବଂଶ ବାବାଙ୍କ କଥା ଯଦି ଦେଖିବା, ବା ଯେଉଁ ହାତ ଟେକି ରହୁଛନ୍ତି, ଦୀର୍ଘ 9 ବର୍ଷ ହେଲା ଡାହାଣ ହାତଟିକୁ ଉପରକୁ ଟେକିକି ସିଏ ରହୁଛନ୍ତି, ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି ସେ ହାତ ଟେକି ରହୁଛନ୍ତି। ଏବଂ ତାଙ୍କୁ ଆମେ କଥା ହେଇଥିଲୁ, କ'ଣ ପାଇଁ ଆପଣ ଟେକି ରହୁଛନ୍ତି? ନା ବିଶ୍ୱ ଶାନ୍ତି ପାଇଁ ମୁଁ ତପସ୍ୟା କରୁଛି ଏବଂ ଯେ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ହେଇନି ମୁଁ ସେ ପର୍ଯ୍ୟନ୍ତ ହାତ ଟେକି ରହିବି।
ନିହାତି ଭାବରେ ବିଶ୍ୱ ଶାନ୍ତି ପାଇଁ ସେ ତାଙ୍କ ତପସ୍ୟା ଜାରି ରଖିଛନ୍ତି।
ତେଣୁ ଏଇଭଳି
ସୌମ୍ୟଜିତ, ଯେଉଁ କଥା ଆପଣ କହୁଥିଲେ, ନିହାତି ଭାବରେ ତ ଗୋଟେ କିଛି ଏମିତି ବାବା ରହିଛନ୍ତି, ତାଙ୍କ ଷ୍ଟାଇଲ ଯେମିତି ସମସ୍ତଙ୍କୁ ଆକର୍ଷିତ କରୁଛି। ଇଏ ତ ଗଲା ଦେଶୀ ବାବାଙ୍କ କଥା। ଏମିତି ବି ଦେଖିବାକୁ ମିଳିଛି କିଛି ବିଦେଶୀ ଭକ୍ତ ଯେଉଁମାନେ କି ବାବା ବେଶରେ ଆସୁଛନ୍ତି ବା ଭକ୍ତି ଭାରତୀୟ ସଂସ୍କୃତି ହେଉ ବା ଭକ୍ତି ମାର୍ଗରେ ସେମାନେ ବି ଯାଉଛନ୍ତି। ତ ସେ ଦୃଶ୍ୟ କିଛି ଦେଖିବାକୁ ସେମିତି ମିଳିଛି। ବିଦେଶୀ ବାବାଙ୍କର କେତେ ଡିମାଣ୍ଡ?
ନିଶ୍ଚିତ ରୂପେ ଆପଣ ଯଦି କଥା, ମୁଁ ଯେଉଁ କଥା କହିଲି କିଛି ସମୟ ପୂର୍ବରୁ, ଆମେ ଯଦି ପାଇଲଟ ବାବାଙ୍କ କଥା ନେବା, ତେବେ ତାଙ୍କର ଯେଉଁ ଆଜି ଆମେ ତାଙ୍କ ଆଶ୍ରମକୁ ଯାଇଥିଲୁ, ସେଠାରେ ଦେଶୀ ଭକ୍ତ ବା ଦେଶୀ ବାବା କମ୍ ଥିଲେ, ଅଧିକା ଥିଲେ ବିଦେଶୀ ଭକ୍ତ ବା ବିଦେଶୀ ବାବା, ଯେଉଁମାନେ ଦୀକ୍ଷା ନେଇଛନ୍ତି, ସନାତନ ଧର୍ମରେ ଧର୍ମିତ ହୋଇଛନ୍ତି, ଆପଣେଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ଯେଉଁ ସବୁ ନିୟମ ରହିଛି, ଯେଉଁ ସବୁ ପରମ୍ପରା ରହିଛି, ତାକୁ ମଧ୍ୟ ପାଳନ କରୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ଖବର ପ୍ରସାରଣ ସମୟରେ ଜଣଙ୍କ ସହିତ ଆଲୋଚନା କରିଥିଲି, ସେ ସୁଦୂର ଆମେରିକାରୁ ଆସିଥିଲେ ଏବଂ ଦୀର୍ଘ 20 ବର୍ଷ ଧରି ସିଏ ଅପେକ୍ଷା କରିଥିଲେ କେଉଁଭଳି ଭାବରେ ପ୍ରୟାଗରାଜରେ ହେଉ ବା ଯେକୌଣସି ସ୍ଥାନରେ କୁମ୍ଭ ମେଳାରେ ସେ ବୁଡ଼ ପକେଇବେ ଏବଂ 20 ବର୍ଷ ପରେ ତାଙ୍କର ମନସ୍କାମନା ପୂରଣ ହୋଇଛି, ସେ ନିଜେ ଆମକୁ ପ୍ରତିକ୍ରିୟା ଦେଇଥିଲେ। ତେଣୁ ଅନେକ ବିଦେଶୀ ବାବା ମଧ୍ୟ ଏଠାରେ ଆସୁଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି, ତା ସହିତ ସ୍ନାନ ମଧ୍ୟ କରୁଛନ୍ତି, ବୁଡ଼ ମଧ୍ୟ ପକାଉଛନ୍ତି, ଉପଭୋଗ କରୁଛନ୍ତି ଯେଉଁ ଭାରତୀୟ ସଂସ୍କୃତି ରହିଛି, ଯେଉଁ ଭାରତୀୟ ପରମ୍ପରା ରହିଛି, ସନାତନ ଧର୍ମ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ତାଙ୍କର ଯେଉଁ ବିଶ୍ୱାସ ରହିଛି, ତାକୁ ନେଇ ଏ ତମାମ ପରିବେଶ ବର୍ତ୍ତମାନ ଏକ ଐଶ୍ୱରିକ ପରିବେଶରେ ପରିଣତ ହୋଇଗଲାଣି। ଏ ପରିବେଶକୁ ଯଦି ଆପଣ ଭଲସେ ଧ୍ୟାନ ଦେବେ, ନା କେବଳ ଐଶ୍ୱରିକ ପରିବେଶ, ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏଠାରେ ଲୋକଙ୍କର ମନ ବର୍ତ୍ତମାନ ଜିଣୁଛି ଏଇ ପ୍ରୟାଗରାଜର କୁମ୍ଭମେଳା। ଆପଣ ଯଦି ଦେଖିବେ ଇଲେକ୍ଟ୍ରିସିଟି କଥା, ଆପଣ ଯଦି ଦେଖିବେ ରହିବା କଥା, ଆପଣ ଯଦି ଚାଲିବା କଥା, ଇଭିନ୍ ମାନେ ତମାମ ଜିନିଷକୁ ଏଭଳି ଭାବରେ ସଜାଯାଇଛି। ନିଶ୍ଚିତ ରୂପେ ଲୋକମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କର ଯେଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। A to Z ହସ୍ପିଟାଲଠୁ ଆରମ୍ଭ କରି, ATM ଠୁ ଆରମ୍ଭ କରି, ବ୍ୟାଙ୍କଠୁ ଆରମ୍ଭ କରି, ରେଲୱେଠୁ ଆରମ୍ଭ କରି, ଅଗ୍ନିଶମ ବିଭାଗଠୁ ଆରମ୍ଭ।
ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ ସୌମ୍ୟଜିତ, ହସ୍ପିଟାଲଠୁ ଆରମ୍ଭ କରିକି ସମସ୍ତ ସୁବିଧା ସୁଯୋଗ, ଖାଇବା ପିଇବା କଥା, କିନ୍ତୁ ସୌମ୍ୟଜିତ, ଗୋଟେ ଜିନିଷ ଟିକେ ଯଦି ଆମେ ମନେ ପକେଇବା, ତାହେଲେ ଅନେକ ସମୟରେ ଆପଣ ଦେଖିଥିବେ ଅନେକ ପୁରୁଣା ବଲିଉଡ ମୁଭିରେ ଗୋଟେ ସବୁବେଳେ ଏକ୍ସାମ୍ପଲ ଥାଏ ଯେ କୁମ୍ଭ ବା କୁମ୍ଭ କେ ମେଲେ ମେ ଖୋ ଗଏ, ତ ଇଏ ଗୋଟେ ସବୁବେଳେ ଶୁଣିବାକୁ ମିଳେ। ତ କୁମ୍ଭ ମେଳା ତା ମାନେ ଇମାଜିନ୍ କରନ୍ତୁ, ଏତେ ବଡ଼ ମେଳା, ସେଠି ଲୋକମାନେ ହଜିବାର ବି ଅନେକ ସମସ୍ୟା, ମାନେ ଗୋଟେ ଆଶଙ୍କା ରହିଥାଏ। ତ ସେ ଦିଗ ପ୍ରତି ପ୍ରଶାସନ କେତେ ଯତ୍ନବାନ ହେଇଛି, ସେ ବ୍ୟବସ୍ଥା କିଭଳି ହେଇଛି ଯେ କେହି ଯେମିତି ଆଉ ନ ହଜିବେ କୁମ୍ଭ ମେଳାରେ?
ଦେଖନ୍ତୁ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି, ବ୍ୟବସ୍ଥା ଏତେ ସୁନ୍ଦର ହୋଇଛି ଯେ ଯଦି ବା ବାଇଚାନ୍ସ କେହି ଜଣେ ହଜି ଯାଉଛି, ତାକୁ ଲୋକେଟ୍ କରିବା ପାଇଁ ଏଠାରେ ଲୋକ ଅଛନ୍ତି। ବା ଧର କାହା ଉପରେ ସନ୍ଦେହ ହେଉଛି, ବା ଛୋଟ ଛୁଆ, ବିଶେଷ କରି ଛୋଟ ଛୁଆମାନେ ହଜିଯାଆନ୍ତି ବା ବୃଦ୍ଧ ଲୋକମାନେ ବିଶେଷ କରି ଅଧିକା ହଜନ୍ତି, ତେଣୁ ଏକୁଟିଆ ବୃଦ୍ଧ ଲୋକ ଦେଖିଲେ ବା ଏକୁଟିଆ ଛୋଟ ଛୁଆ ଦେଖିଲେ ସେମାନଙ୍କୁ ମଧ୍ୟ ପଚରାଯାଉଛି। ପ୍ରତ୍ୟେକ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏଠିକାର ଲୋକାଲ ପୋଲିସଠୁ ଆରମ୍ଭ କରି ତମାମ ଯେଉଁ ସୁରକ୍ଷା ବଳ ରହିଛି ସମସ୍ତେ ଏଠାରେ, CRPF କଥା କୁହନ୍ତୁ, RPF କଥା କୁହନ୍ତୁ, ସମସ୍ତ ପୋଲିସ ବଳ ଏଠାରେ ମହଜୁଦ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ସ୍ଥାନରେ ସୂଚନା କେନ୍ଦ୍ର ରହିଛି ଏବଂ ଯଦି ବାଇଚାନ୍ସ କିଏ ହଜି ଯାଉଛନ୍ତି, ଯେଉଁ ପ୍ରଶାସନିକ ଅଫିସ ଗୁଡ଼ିକ ରହିଛି ସେଠାରେ ଆପଣ ଯାଇ ଯଦି ତାଙ୍କୁ ନିବେଦନ କରିବେ, ସେଠାରେ ସେମାନେ ଆନାଉନ୍ସ ମଧ୍ୟ ମାଇକ୍ରେ ହେଉଛି, 24 ଘଣ୍ଟା ଆନାଉନ୍ସ ଚାଲିଛି, ଏଟା କରନ୍ତୁନି, ଏଟା କରନ୍ତୁନି, ଏମିତି ଯାଆନ୍ତୁନି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ତମାମ ଆନାଉନ୍ସମେଣ୍ଟ ମଧ୍ୟ ଚାଲିଛି। ଏବଂ ଏତେ ସୁନ୍ଦର ଭାବରେ ଏହାକୁ ଡିଭାଇଡ୍ କରାଯାଇଛି, ଯେଉଁ 3200 ହେକ୍ଟରର ଜାଗାକୁ ବା 14 କିଲୋମିଟର ପରିବ୍ୟାପ୍ତ ଏହି ଅଞ୍ଚଳକୁ ଏଭଳି ସୁନ୍ଦର ଭାବରେ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ ବା ସୁରକ୍ଷା ଅଧିକାରୀ କଥା କୁହନ୍ତୁ, ଏଭଳି ଭାବରେ ଜଗି ରଖିଛନ୍ତି ଏବଂ ଏଭଳି ଭଲ ଢଙ୍ଗରେ ସେମାନେ ଏହି କାର୍ଯ୍ୟଟିକୁ ବର୍ତ୍ତମାନ ସମୟରେ ସମାପନ କରୁଛନ୍ତି। ତେଣୁ ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ବା ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାର ଯେଭଳି ଅସୁବିଧା ନ ହେବ ସେ ନେଇ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛି ପ୍ରଶାସନ।
ନିହାତି ଶ୍ରଦ୍ଧାଳୁଙ୍କର କେମିତି ଅସୁବିଧା ନ ହେବ ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଇଛି।
ତେଣୁ ଆମେ କହିପାରିବା
ସୌମ୍ୟଜିତ, ଯୋଉ କଥା ଆପଣ କହୁଥିଲେ, ତେବେ ଆପଣଙ୍କ ପଛ ଆଡ଼େ ଆମେ ଦେଖିପାରୁଛୁ ଏତେ ସୁନ୍ଦର ଆଲୋକୀକରଣ କରାଯାଇଛି, ତ ଏଥିରୁ ଗୋଟେ ଅନୁମାନ କରାଯାଇପାରେ ଯେ କେତେ ସୁନ୍ଦର ଭାବେ ସେଠାରେ ସଜାଯାଇଛି ଆଉ ରାତିର ଦୃଶ୍ୟ ଆହୁରି ମନୋରମ ଦେଖିବାକୁ ମିଳୁଛି। ସୌମ୍ୟଜିତ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ମୁଁ ଯେଉଁ କଥା କହୁଥିଲି, ଯେଉଁ ଆମେ ଯଦି ତମାମ ଜିନିଷକୁ ଦେଖିବା, ହସ୍ପିଟାଲ, ATM machine, bank, ଅଗ୍ନିଶମ ବିଭାଗ, ରେଲୱେ, ଏସବୁର ଅସ୍ଥାୟୀ ଭାବରେ ଏଠାରେ କ୍ୟାମ୍ପ ନିର୍ମାଣ କରାଯାଇଛି ଯେମିତି ଲୋକଙ୍କୁ ଅସୁବିଧା ନ ହୁଏ। ସେଇଭଳି ଭାବରେ ଇଲେକ୍ଟ୍ରିସିଟି ମଧ୍ୟ ଯେଉଁ କରାଯାଇଛି, ପାଖାପାଖି ଟୋଟାଲ ଯେଉଁ 14 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳ ରହିଛି ତାକୁ LED ଲାଇଟ୍ରେ ଭର୍ତ୍ତି କରାଯାଇଛି। କୌଣସି ଗୋଟିଏ ସ୍ଥାନରେ ଆପଣ ଅନ୍ଧାର ପାଇବେନି। ମୋ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେଟା ନଦୀର ଅପର ପାର୍ଶ୍ୱ ଏବଂ ଅପର ପାର୍ଶ୍ୱରେ ମଧ୍ୟ ସାଧୁସନ୍ଥମାନେ ରହୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ତମାମ ଅଞ୍ଚଳକୁ ବର୍ତ୍ତମାନ ଲାଇଟ୍ରେ ଭର୍ତ୍ତି କରିଦିଆଯାଇଛି ଯେଭଳି କୌଣସି ଜାଗାରେ ଟିକିଏ ଅନ୍ଧକାର ନ ରୁହେ। ଏଥିସହିତ ଲେଜର ଶୋ ମଧ୍ୟ ହେଉଛି ବିଭିନ୍ନ ସ୍ଥାନରେ। ଇଲେକ୍ଟ୍ରିକ୍ ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 300 କିଲୋମିଟର ଜାଗାରେ ଇଲେକ୍ଟ୍ରିକ୍ ତାର ମାଟି ତଳେ ବିଛାଯାଇଛି। ଏବଂ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି ଏହା କେବଳ ଏଇ କୁମ୍ଭମେଳା ସମୟରେ ହିଁ ଆକ୍ଟିଭ ହୁଏ, ନହେଲେ ଏହା ସମ୍ପୂର୍ଣ୍ଣ ରୂପେ ବଞ୍ଜର ପଡ଼ିଥାଏ ବା ମରୁଭୂମି ଭଳି ପଡ଼ିଥାଏ।
ନଈ ବାଲି କୌଣସି ପ୍ରକାର ଆକ୍ଟିଭିଟି, କୌଣସି ପ୍ରକାର କାର୍ଯ୍ୟ ଏଠାରେ ହୁଏ ନାହିଁ। କିନ୍ତୁ ଯେଉଁ ସମୟରେ କୁମ୍ଭମେଳା ଆସେ, ସେହି ସମୟରେ ଏହି ଅଞ୍ଚଳ ଚଳଚଞ୍ଚଳ ହୋଇଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ ଏଠି ଯେଉଁଭଳି ଭାବରେ ଯଦି ଖାଲି ସମୟରେ ଦେଖିବେ ଏବଂ କୁମ୍ଭମେଳା ସମୟରେ ଏହି ଜାଗାକୁ ଅନୁଧ୍ୟାନ କରିବେ, ତେବେ ଆକାଶ ପାତାଳ ଫରକ ହେବ ଏବଂ ସାଧାରଣ ଲୋକ ଯେଉଁ ପାଦ ଚଲା ରାସ୍ତାରେ ଯାଉଛନ୍ତି ତାଙ୍କୁ ଯେଭଳି ଅସୁବିଧା ନ ହୁଏ।
ନିହାତି ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ଅନ୍ୟ ସମୟରେ ଦେଖିଲେ ସ୍ଥାନର କିଛି ଅଲଗା ଚିତ୍ର ଦେଖିବାକୁ ମିଳେ, କିନ୍ତୁ କୁମ୍ଭ ମେଳା ବେଳେ ଚଳଚଞ୍ଚଳ ହେଇଯାଏ ଏଇ ନଦୀର ଯେଉଁ ବାଲିଶଯ୍ୟା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଥିଲେ ଏବଂ ପ୍ରୟାଗରାଜରୁ ସେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ରହିଛି ସନ୍ଧ୍ୟା ସମୟର ଦୃଶ୍ୟ, ସନ୍ଧ୍ୟା ସମୟରେ ପ୍ରୟାଗରାଜରେ ବା କୁମ୍ଭ ମେଳାର ପରିବେଶ କିଭଳି ରହିଛି। ଏହା ଛଡ଼ା ଯେଉଁ ବାବାମାନେ ରହିଛନ୍ତି ଯାହାଙ୍କ ଷ୍ଟାଇଲ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ସେ ନେଇ ସେ ଆମକୁ ତମାମ ସୂଚନା ଦେଉଥିଲେ।